ଭାରତ ଫେରିଲେ ଦେଶର ମହାକାଶ ନାୟକ ଶୁଭ୍ରାଂଶୁ ଶୁକ୍ଳା। ଶୁଭ୍ରାଂଶୁ ଦିଲ୍ଲୀରେ ପହଞ୍ଚିଛନ୍ତି, 25ରେ ଲକ୍ଷ୍ନୌ ଯିବେ। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗୋମତୀ ନଗରରେ ଥିବା ପ୍ରତିଷ୍ଠିତ ସିଟି ମୋଣ୍ଟେସୋରି ସ୍କୁଲ ସିଏମ୍ଏସ୍ରେ ତାଙ୍କ ସମ୍ମାନରେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 23 ତାରିଖରେ ପାଳନ ହେବାକୁ ଥିବା ଦ୍ୱିତୀୟ ଜାତୀୟ ମହାକାଶ ଦିବସରେ ଶୁଭ୍ରାଂଶୁ ଶୁକ୍ଳା ଦେଶବାସୀଙ୍କୁ ସମ୍ବୋଧିତ କରିବେ। ତାଙ୍କର ଐତିହାସିକ ମହାକାଶ ମିଶନ ଏବଂ ଏହା ସହିତ ଜଡ଼ିତ ଅଭିଜ୍ଞତା ସେ ବାଣ୍ଟିବେ। ଶୁଭ୍ରାଂଶୁଙ୍କୁ ନେଇ ଦେଶର ଛାତ୍ର ଏବଂ ଯୁବପିଢ଼ିଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ଭାରତ ଫେରିବା ପୂର୍ବରୁ ଶୁଭ୍ରାଂଶୁ ଶୁକ୍ଳା ଇନଷ୍ଟାଗ୍ରାମରେ ବିମାନରେ ବସିଥିବାର ଏକ ଫଟୋ ସେୟାର କରିଥିଲେ, ଯାହାର କ୍ୟାପସନରେ ଲେଖିଥିଲେ, "ମୁଁ ଭାରତ ଫେରିବା ପାଇଁ ବିମାନରେ ବସିବା ମାତ୍ରେ ମୋ ହୃଦୟରେ ଅନେକ ଭାବନା ଆସିବାରେ ଲାଗିଛି।" ଦର୍ଶକ ଦେଖୁଛନ୍ତି, ଭାରତ ଫେରିବା ପରେ ତାଙ୍କର ଉତ୍ସାହ ଯେଭଳି ଭାବରେ ସେ ବିମାନରେ ବସିବା ପୂର୍ବରୁ ଏକଥା ଲେଖିଥିଲେ ଏବଂ ତାର ଚିତ୍ର ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣ, କିଭଳି ଭାବରେ ତାଙ୍କ ଭିତରେ ଉତ୍ସାହ ରହିଛି ଏବଂ ତାଙ୍କୁ ଦେଖିବା ପାଇଁ ମଧ୍ୟ ଅନେକଙ୍କ ମନରେ ପ୍ରବଳ ଉତ୍ସାହ। ଏବଂ ଇଏ ଚିତ୍ର ଦେଖିବାକୁ ପାଉଛନ୍ତି, ଅନେକ ଛାତ୍ରଛାତ୍ରୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଶୁଭ୍ରାଂଶୁ କ'ଣ ସମ୍ବୋଧିତ କରିବେ, କ'ଣ କହିବେ ଏବଂ ଶୁଭ୍ରାଂଶୁ ମଧ୍ୟ ସେତିକି ଆଗ୍ରହୀ ରହିଛନ୍ତି। ଏବଂ ଯାହା ଚିତ୍ରରୁ ଆପଣ ସିଧାସଳଖ ଦେଖିବାକୁ ପାଉଛନ୍ତି, ଭାରତ ଫେରିଛନ୍ତି ଦେଶର ମହାକାଶ ନାୟକ ଶୁଭ୍ରାଂଶୁ ଶୁକ୍ଳା। ମହାକାଶରୁ ଫେରି ଏବଂ ଯେତେବେଳେ ଦିଲ୍ଲୀରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଆଗ୍ରହ ରହିଛି, ଉତ୍ସାହ ରହିଛି ଶୁଭ୍ରାଂଶୁଙ୍କୁ ଶୁଣିବା ପାଇଁ ଛାତ୍ରଛାତ୍ରୀମାନେ ବେଶ ଆଗ୍ରହୀ ଅଛନ୍ତି।